ଧରିତ୍ରୀ ୟୁଥକନକ୍ଲେଭର ଏଇଟା ଚତୁର୍ଥ ସଂସ୍କରଣ, ଫୋର୍ଥ ଏଡିସନ୍। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ପାଇଁ ବି ବହୁତ ଅଧିକରୁ ଅଧିକ ଆପ୍ଲିକେସନ୍ସ ଆସୁଛି। ଏ ବର୍ଷ ଆମର 150ରୁ ଅଧିକ ଆପ୍ଲିକେସନ୍ସ ଆସିଛି। ସେଟା ଗୋଟେ ଛୋଟ କଥା ନୁହେଁ। ତା ମାନେ 150 ଆକ୍ଟିଭ ଅର୍ଗାନାଇଜେସନ୍ସ ଅଛନ୍ତି, ଇଣ୍ଡିଭିଜୁଆଲ୍ସ ଅଛନ୍ତି, ଯେଉଁମାନେ ଗାଁ ଗଣ୍ଡାରେ କୋଣ ଅନୁକୋଣରେ କାମ କରୁଛନ୍ତି, ଜେନୁଇନ୍ କାମ କରୁଛନ୍ତି କ୍ଲାଇମେଟ୍ ଆକ୍ସନରେ। ସେଥିରୁ ଆମକୁ ଗୋଟେ ହୋପ୍ ଆସୁଛି, ଯେତେ ଯାହା ହେଲେ ବି, ଯେ ଆଗକୁ ସ୍କେଲ୍ ଅପ୍ କଲେ, ସେମାନଙ୍କୁ ସପୋର୍ଟ ଦେଲେ, ତାଙ୍କ ସାଙ୍ଗରେ ରହିଲେ କାମ ଆହୁରି ବଢ଼ିବ। ତା ଛଡ଼ା ବହୁତ ଷ୍ଟୁଡେଣ୍ଟସ୍ ଆସିକି ଯୋଡ଼ି ହେଇଛନ୍ତି ଏନଭାୟରମେଣ୍ଟାଲିଷ୍ଟମାନଙ୍କ ସାଙ୍ଗରେ, ଏକ୍ସପର୍ଟସ୍, ବହୁତ ଟପ୍ ଏକ୍ସପର୍ଟସ୍ ଯେଉଁମାନେ ଏନଭାୟରମେଣ୍ଟ ଉପରେ ବହୁତ ଜାଣିଛନ୍ତି, ଡକ୍ଟର ରମନ ସୁକୁମାର, ଯମୁନା ଟୁଡୁଜୀ, ସମସ୍ତେ କିଛି କିଛି ଇନ୍ସପାୟାରିଂ କଥା କହିଲେ। ଆମେମାନେ ସବୁ ଶିଖିଲୁ ଆଗକୁ କେମିତି ଏଇଟା ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରିବାର ଅଛି। ଆମେ ସମସ୍ତେ ଯଦି କିଛି କିଛି ଛୋଟ ଛୋଟ ପଦକ୍ଷେପ ବି ନେବା କ୍ଲାଇମେଟ୍ ଆକ୍ସନ୍ ଦିଗରେ, ତାହେଲେ ଓଡ଼ିଶାରେ ଗୋଟେ ମୁଭମେଣ୍ଟ ଆରମ୍ଭ ହେବ, ଗୋଟେ ପ୍ରେସର କ୍ରିଏଟ୍ ହେବ, ୟୁଥ୍ ସେଟା କରିବେ, ଏନଭାୟରମେଣ୍ଟାଲିଷ୍ଟ ସେଟା କରିବେ, ଯେମିତିକି କ୍ଲାଇମେଟ୍ ଆକ୍ସନ୍ ଦିଗରେ ଦୃଢ଼ ପଦକ୍ଷେପ ଆଗକୁ ବଢ଼ି ଚାଲୁ।